ସମସ୍ତ ଶିକ୍ଷକ ବନ୍ଧୁଙ୍କୁ ମୁଁ ଧନ୍ୟବାଦ ଦେବି, ଯାହା ସେମାନଙ୍କର ସହଯୋଗ ଏବଂ ସେମାନଙ୍କର ଆମ ଚ୍ୟାନେଲ୍ ପ୍ରତି ଭଲ ପାଇବା ଯୋଗୁଁ ହିଁ ମୁଁ ଭିଡ଼ିଓ ପରେ ଭିଡ଼ିଓ ଛାଡ଼ୁଛି। ଆପଣଙ୍କ ଯେଉଁ ଭ୍ୟୁ ରହୁଛି, ଆପଣଙ୍କର କୋଶ୍ଚିନ୍ ରହୁଛି, ଆପଣଙ୍କ ଭିତରେ ଯେଉଁ କନଭରସେସନ୍ ରହୁଛି, ଯାହା ଖୁସି ଲାଗୁଛି ଆପଣଙ୍କ ସହିତ ମିଶିକରିକି। ଆପଣ ଯେଉଁ କମେଣ୍ଟ ଦେଉଛନ୍ତି, ରିକ୍ୱେଷ୍ଟ କରିବି ଟିକେ ପ୍ରପରଲି ବୁଝିଲା ଭଳି କମେଣ୍ଟ ଦିଅନ୍ତୁ। ଆଉ ବେଷ୍ଟ ହେବ ଆପଣ ମୋତେ ହ୍ୱାଟ୍ସଆପ୍ କରନ୍ତୁ। ତା ସହିତ ହ୍ୱାଟ୍ସଆପ୍ରେ ଯଦି ଭଏସ୍ ରେକର୍ଡ଼ିଂ ବି ଦିଅନ୍ତି, ସବୁଠୁ ବେଷ୍ଟ ହେଇପାରିବ। ଦେଖନ୍ତୁ, ଆଜି ଯେଉଁ ଆମେ ଆଲୋଚନା କରିବା, ଯେଉଁ ଥମ୍ବନେଲ୍ ପଢ଼ିକି ଆସିଲେ ଯେ ଆମେ କେମିତି ଗୋଟେ ବାହାର ଯେଉଁ ସ୍କୁଲରୁ ଗୋଟେ ପିଲା ଟିସି ନେଇକି ଆସିଛି, ଆମେ ତାକୁ କେମିତି ଆମ ସ୍କୁଲରେ ଏଣ୍ଟ୍ରି କରାଇବା ବା ଆମ ସ୍କୁଲରେ କେମିତି ଆମେ ଗୋଟେ ଷ୍ଟୁଡେଣ୍ଟକୁ ଆଡ଼ମିସନ୍ କରାଇବା। ଆମେ ଷ୍ଟୁଡେଣ୍ଟ ଆଡ଼ମିସନ୍ ଭିତରେ ମୁଁ ଅନଲାଇନ୍ ଆଡ଼ମିସନ୍ ବାବଦରେ ମୁଁ ଭିଡ଼ିଓ ଛାଡ଼ିଥିଲି। ସେଇଟା ମୁଁ ପ୍ରଥମ ଶ୍ରେଣୀ ଉପରେ ଡିପେଣ୍ଡେଣ୍ଟ କରିଥିଲି, କେମିତି କ'ଣ ସବୁଗୁଡ଼ାକୁ ଫିଲ୍ଅପ୍ କରିବା, କ'ଣ କରିବା। କିନ୍ତୁ ଏ ଯେଉଁ ଅନ୍ୟ ସ୍କୁଲରୁ ଗୋଟେ ପିଲା ଯଦି ଆପଣଙ୍କ ସ୍କୁଲକୁ ଆସିଛି ଆଡ଼ମିସନ୍ କରିବା ପାଇଁ, ତାହେଲେ ଆପଣଙ୍କୁ ବେଷ୍ଟ ତରିକା ହେବ, ବହୁତ ସହଜରେ ଆମେ କେମିତି ଆଡ଼ମିସନ୍ କରିପାରିବା ଏବଂ କ'ଣ କ'ଣ ତା ପ୍ରୋସେସିଂ ସବୁ ରହିବ। ଓକେ, ସେଇଟା ଆଜି ଆମେ ଡିସ୍କସନ୍ କରିବା। Discussion: how can we make an admission of a student coming from other school in extended MIS? Okay, ଆମେ ଏଇଟା କେମିତି କରିବା ନା, ଆମେ ଜାଣିଛନ୍ତି ଗୋଟେ ଏକ୍ସଟେଣ୍ଡେଡ଼ MISକୁ ଯିବାକୁ ହେଲେ oseba.gov.inକୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ସେଇ ସାଇଟ୍କୁ ବ୍ରାଉଜିଂ କଲା ପରେ ଆପଣଙ୍କ ଆଗରେ ଯେଉଁ ଏକ୍ସଟେଣ୍ଡେଡ଼ MISର ଯେଉଁ ଅପସନ୍ ଆସିଯିବ, ବକ୍ସ ଆସିଯିବ। ସେଇ ବକ୍ସକୁ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କ ଫ୍ରଣ୍ଟରେ ଯେମିତି ଅଛି ଯେଉଁ ଲଗ୍ଇନ୍ ପେଜ୍ ଅଛି, ସେଇ ଲଗ୍ଇନ୍ ପେଜ୍ ହିଁ ଆପଣଙ୍କୁ ଆପଣଙ୍କ ମୋବାଇଲରେ ବା ଆପଣଙ୍କ ଲାପଟପ୍ ପିସିରେ ଶୋ ଅପ୍ କରିବ। ଯେଉଁ ଲଗ୍ଇନ୍ ପେଜ୍ରେ ଆପଣ ଲଗ୍ଇନ୍ ୟୁଜର୍ ନେମ୍ ବାବଦରେ ମୁଁ ବାରମ୍ବାର କହିଛି। ମୁଁ ଯେଉଁ ଏକ୍ସଟେଣ୍ଡ MISର ମୁଁ ପ୍ରାୟ ଭିଡ଼ିଓ 12ରୁ 13ଟି ଭିଡ଼ିଓ ଛାଡ଼ି ସାରିଲିଣି। ରିକ୍ୱେଷ୍ଟ କରିବି, ଯେଉଁମାନେ ଭିଡ଼ିଓ ଦେଖିନାହାନ୍ତି, ନିଶ୍ଚିତ ଭାବରେ ପ୍ଲେ ଲିଷ୍ଟକୁ ଯିବେ। ପ୍ଲେ ଲିଷ୍ଟରେ ଯେଉଁ 12 13ଟି ଏକ୍ସଟେଣ୍ଡ MIS ଯେଉଁ ପ୍ଲେ ଲିଷ୍ଟ ରହିଛି, ସେ ଭିଡ଼ିଓ ଗୁଡ଼ିକୁ ସବୁ ଦେଖିଦେବେ। ଆପଣଙ୍କୁ ହୋଲ୍ ଡାଟା, ହୋଲ୍ ନଲେଜ୍ ପଳେଇ ଆସିବ ଯେ ଏକ୍ସଟେଣ୍ଡେଡ଼ MIS କ'ଣ, ଏକ୍ସଟେଣ୍ଡ MIS ବିଷୟରେ ଆଉ କ'ଣ ଜାଣିବାର ଅଛି, କ'ଣ ବାକି ରହିଗଲା। ଆଉ ଆପଣଙ୍କୁ ଏତେ କୋଶ୍ଚିନ୍ ମାଇଣ୍ଡରେ ଏରାଇଜ୍ ହେବ ନାହିଁ। ଆକ୍ଚୁଆଲି ଏକ୍ସଟେଣ୍ଡ MIS ହିଁ କିଛି ନୁହେଁ, ଜଷ୍ଟ କେବଳ ଗୋଟେ ଆମେ ଯେମିତି ଆମେ ଗୋଟେ ସାଧା ଫର୍ମ ଆମେ ଫିଲ୍ଅପ୍ କରୁଛନ୍ତି, ତୁମ ନାମ କ'ଣ, ଇଏ କ'ଣ, ସିଏ କ'ଣ, ସେଇଭଳିଆ ଏକ ଏକ୍ସଟେଣ୍ଡେଡ଼ MISର ଗୋଟେ ଫର୍ମ, ଅନଲାଇନ୍ ଫର୍ମ ଆମେ ପୂରଣ କରିବା। ସେଥିରେ କିଛି କ୍ଲମଜି ନାହିଁ, ଏତେ କନଫ୍ୟୁଜନ୍ ନାହିଁ କି ଏତେ ଟେନସନ୍ ନାହିଁ। କେବଳ ଆପଣଙ୍କୁ ଟେନସନ୍ କେଉଁଠି ନେବାକୁ ପଡ଼ିବ ନା, ଯେତେବେଳେ ଆପଣ TC generate କରିବେ, ସେଇଟା ହିଁ ୱାନ୍ ଆଣ୍ଡ ଓନ୍ଲି ଟେନସନ୍। ନହେଲେ ଅଦର ଜାଗାରେ କୌଣସି ବି ଟେନସନ୍ ନାହିଁ। ଯଦି TC generate ହେଇଛି, ତାର ବି ସଲ୍ୟୁସନ୍ ଅଛି। ଆପଣ ପୁଣି ନିଜ ସ୍କୁଲ ଆଡ଼ମିସନ୍ କରିକି ତାପରେ ପୁଣି ତାକୁ TC generate କରାଇ ପାରିବେ। ଯଦି କିଛି ଅସୁବିଧା ହେଇଯାଏ ତ ଆପଣ କୋଶ୍ଚିନ୍ କଲେ ମୁଁ ନିଶ୍ଚିତ ଭାବରେ ଆନ୍ସର୍ ଦେବି। ଦେଖନ୍ତୁ, ୟୁଜର୍ ନେମ୍ ବାଦ ଆପଣ UDISE code -1 ଦେବେ ଏବଂ ପାସୱାର୍ଡ଼ରେ ପାସୱାର୍ଡ଼ ଆପଣଙ୍କର ନିଜସ୍ୱ ସ୍କୁଲର ପାସୱାର୍ଡ଼ ରହିଛି, ସେଇଭଳିଆ ଦେବେ। ମୁଁ ଦେଖନ୍ତୁ ଏମିତି ଫିଲ୍ଅପ୍ କରିଛି। ମୁଁ ସବସ୍କ୍ରାଇବ୍ ଲେଖିଦେଇଛି, କାହିଁକିନା ମୁଁ ୟୁଜର୍ ନେମ୍ ଶୋ କରିବା ପାଇଁ ଚାହୁଁନି। ସିକ୍ୟୁରିଟି ଦୃଷ୍ଟିରୁ ମୁଁ ଏଟାକୁ ସେଭ୍ ରଖିଛି। ଯେମିତି ଆପଣଙ୍କର ଦେଖନ୍ତୁ କ୍ୟାପଚା ଯାହା ବି ଅଛି, SAHSSXK8 ଯାହା ବି ଅଛି, ମୁଁ ସେଇଆ ହିଁ ଦେଇଛି। ଏବଂ ରିମେମ୍ବର ମି ଅପସନ୍ରେ ଆପଣ ଯାହା ବି ଅଛି ସେଇଟା ହିଁ ଟିକ୍ କରିଦେବେ। ଟିକ୍ ଚିହ୍ନ ହେଲେ ଆପଣଙ୍କୁ ଏଇଭଳିଆ ଇଣ୍ଟରଫେସ୍, ଅର୍ଥାତ୍ ଏଇଭଳିଆ ଟିକ୍ ଚିହ୍ନ ଆସିବ। ତାପରେ ଆପଣ ସାଇନ୍ ଇନ୍ ପେଜ୍, ସାଇନ୍ in ଅପସନ୍ରେ click କରିବେ। ସାଇନ୍ ଇନ୍ ଅପସନ୍ କ୍ଲିକ୍ କଲେ ଆପଣଙ୍କୁ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିଯିବ। ଇଣ୍ଟରଫେସ୍ ଆସିଗଲେ ରାଇଟ୍ ସାଇଡ଼୍ର ଟପ୍ରେ ଆପଣଙ୍କ ସ୍କୁଲ ନେମ୍ ଶୋ ଅପ୍ କରିବ। ଆପଣଙ୍କ ମେନୁ ରହିଛି ଯେଉଁ home, school, user role, student। ଆପଣ ଯେହେତୁ ଆମ ଷ୍ଟୁଡେଣ୍ଟଙ୍କର କାମ କରିବା, ଅର୍ଥାତ୍ ଆମେ ଷ୍ଟୁଡେଣ୍ଟକୁ ଆଡ଼ମିସନ୍ କରିବା, ଆମେ ଷ୍ଟୁଡେଣ୍ଟଙ୍କ ବିଷୟରେ ଜାଣିବାର ଅଛି, ତେଣୁ ଆମେ ଷ୍ଟୁଡେଣ୍ଟ ଅପସନ୍ରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଛଅଟି ସବ୍ ମେନୁ ଶୋ କରିବ। ସବ୍ ମେନୁ ଶୋ କଲା ପରେ ଆମେ ଯେହେତୁ ଆଡ଼ମିସନ୍ କରିବା, ତେଣୁ ଆମେ ଆଡ଼ମିସନ୍ ଉପରେ କ୍ଲିକ୍ କରିବା। ଆଡ଼ମିସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ପଳେଇ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କୁ ଯେମିତିକି school name, school address, school name ଏବଂ ଇତ୍ୟାଦି ଆପଣଙ୍କୁ ଶୋ କରିବ। ଯେଉଁ ଶୋ କରିବ, ଆପଣ ସେଇଠୁ ସବୁ ଡାଟା ପାଇପାରିବେ। ଓକେ, ଆପଣଙ୍କର ସ୍କୁଲ ଆଡ୍ରେସ୍ ପାଇଲେ, ସ୍କୁଲ ନେମ୍ ପାଇଲେ, ଓକେ, ସେସନ୍ ଆପଣଙ୍କୁ ଏଗୁଡ଼ା ସବୁ ଦେଖେଇବ। ତା ଛଡ଼ା ଆପଣଙ୍କର ବି କ୍ୱିକ୍ ଫିଲ୍ରେ ଏଇଭଳିଆ ଅପସନ୍ ଆପଣଙ୍କୁ ଶୋ ଅପ୍ କରିବ। ଦେଖନ୍ତୁ, ଏଠି ଯେଉଁ ଅଛି କ୍ୱିକ୍ ଫିଲ୍, ଆପଣଙ୍କ ଯେଉଁ ସି ଅପସନ୍ରେ 3 ନମ୍ବର ଅପସନ୍ରେ ଅଛି TC number ଏବଂ ଯେଉଁ ଅଛି TC number ପକାଇବା ପାଇଁ, ଆପଣ ସେଇ ଜାଗାରେ କ'ଣ କରିବେ ନା, ପିଲାଟି ଯେଉଁ TC ନେଇକି ଆପଣଙ୍କ ପାଖକୁ ଆସିଥିବ, ସେଥିରେ ନମ୍ବର ଜେନେରେଟ୍ ହେଇଥିବ। ସେ ନମ୍ବର ଡିଜିଟ୍ ହେଉଛି 16 ଡିଜିଟ୍, 16 ଅଙ୍କ ବିଶିଷ୍ଟ ସେ ଅଙ୍କ ନମ୍ବରଟି ହେଇଥିବ। ସେ 16 ଅଙ୍କ ନମ୍ବର ବିଶିଷ୍ଟ, ମୁଁ ଯେମିତି ଦେଖନ୍ତୁ ଆପଣଙ୍କୁ ପକେଇଛି, 16 ଅଙ୍କ ବିଶିଷ୍ଟ ଡିଜିଟ୍ ପକେଇଛି, ସେଇଭଳିଆ ଆପଣ ସେଠି ଫିଲ୍ଅପ୍ କରିବେ। ଫିଲ୍ଅପ୍ କଲା ପରେ ଆପଣଙ୍କ ଯେଉଁ ତଳେ ଯେଉଁ ଗୋ ଅପସନ୍ ଅଛି, ସେ ଗୋ ଅପସନ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଇଣ୍ଟରଫେସ୍ ପଳେଇ ଆସିବ। ଅର୍ଥାତ୍ ଏଇଭଳିଆ ଆପଣଙ୍କୁ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଏକ ଗୋଟେ କ'ଣ ପପ୍ ମେସେଜ୍ ଆସିଯିବ। ଓକେ, ଏଇ ଯେଉଁ ପପ୍ ମେସେଜ୍ ଆସିବ, ସେଇଠି କ'ଣ ଶୋ କରିବ ନା, ସେଠି ଆପଣଙ୍କୁ ଚାଇଲ୍ଡର ନେମ୍ ଶୋ କରିବ। ତା ସହିତ ତାର ଯେଉଁ TC ଯେଉଁ ନମ୍ବର ଥିଲା, TC number ହିଁ ତାକୁ ଆପଣଙ୍କୁ ଶୋ ଅପ୍ କରିବ। ଆପଣଙ୍କୁ କ'ଣ ମାଗିବ? ଆପଣଙ୍କ ଡିମାଣ୍ଡ କ'ଣ ମାଗିବ ନା, ଆପଣଙ୍କୁ ସେଇଟାକୁ କନଫର୍ମ କରିବା ପାଇଁ ମାଗିବ ଯେ ଏଇ ନାଁରେ ଏଇ TC ତ।
କାରଣ ଅନେକ ଗୁଡ଼ିଏ ଟିସି ହେଇଥିବ, ଆପଣ କନଫର୍ମ କଲା ପରେ ହିଁ ସେଇଟା ଅଟୋମେଟିକ୍ ଫିଲ୍ ହେଇଯିବ। ଓକେ, ଯଦି ଆପଣ ଦେଖିଲେ ଯେ ଟିସି ନମ୍ବର ଗୋଟେ ଯେଉଁ ନମ୍ବର ପକେଇଲେ, ଆପଣ ଏଣ୍ଟ୍ରି କଲେ, କିନ୍ତୁ ଆପଣଙ୍କର ନେମ୍ଟା ଅଲଗା ଅଛି, ହୁଏତ ଆପଣଙ୍କର ଟିସି ନମ୍ବର ଏଣ୍ଟ୍ରି ଯେଉଁ କରିଛନ୍ତି ସେଠି କିଛି ଭୁଲ ହେଇଥାଇପାରେ। ଆପଣଙ୍କୁ ସେଇଥିପାଇଁ ଏଟାକୁ ଗୋଟେ କନଫର୍ମେସନ୍ ମେସେଜ୍, ଗୋଟେ ପପଅପ୍ ମେସେଜ୍ ଆକାରରେ ପପଅପ୍ ବକ୍ସ କରିକି ଆପଣଙ୍କୁ ଶୋ କରୁଛି। ଆପଣ ସେଠି କ'ଣ କରିବେ ନା କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ହେବ ନା ଆପଣଙ୍କର ଯାହା ଡାଟା ସବୁ ଥିବ, ସବୁଗୁଡ଼ିକୁ ଅଟୋମେଟିକ୍ ଫିଲ୍ ହେଇଯିବ। ଯେମିତିକି ଆଧାର number, student name, date of birth, mother's name, father's name, students parents address, district, block, habitation, gender, all things ସବୁ ଫିଲ୍ଅପ୍ ହେଇଯିବ ଅଟୋମେଟିକ୍। ଆପଣଙ୍କୁ ଆଉ କିଛି ବି ଫିଲ୍ଅପ୍ କରିବା ପାଇଁ ପଡ଼ିବ ନାହିଁ। ତାପରେ ଆପଣଙ୍କୁ ତଳେ ଯେଉଁ ପେଜ୍ ରହିଛି, ଏଗୁଡ଼ିକ ସବୁଗୁଡ଼ିକ ଫିଲ୍ଅପ୍ ହେଇଯାଇଥିବ। ବର୍ତ୍ତମାନ ୱେବସାଇଟ୍ ଠିକ୍ରେ ପ୍ରପର୍ ରୋଲ୍ କାମ କରୁନାହିଁ ବୋଲି ମୁଁ ସେଗୁଡ଼ିକୁ ଫିଲ୍ଅପ୍ କରିପାରିଲି ନାହିଁ। ଆପଣ ଯେତେବେଳେ ୱେବସାଇଟ୍ ପ୍ରପରଲି କାମ କରିବ, ମୁଁ ସେଥିପାଇଁ ଗୋଟେ ନୋଟିଫିକେସନ୍ ଆପଣଙ୍କୁ ଦେବି ଏବଂ ଗୋଟେ ଅନଲାଇନ୍ରେ କେମିତି ଆପଣ ଗୋଟେ ଆଡ଼ମିସନ୍ କରିବେ, ମୁଁ ଗୋଟେ ପ୍ରପର୍ ଆପଣଙ୍କୁ ନୋଟିସ୍ ଦେଇଦେବି। ତାପରେ କ'ଣ କରିବେ? ସବମିଟ୍ ଅପସନ୍ ଉପରେ ଆପଣ ଯେଉଁ ଏଠି ରହିଛି ସବମିଟ୍ ଅପସନ୍, ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିବେ। ସବମିଟ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଗେନ୍ ଗୋଟେ ପପ୍ ମେସେଜ୍ ଆସିବ। କ'ଣ ଆସିବ ନା "Please confirm to continue." ଆପଣ ସେ କ'ଣ ଏଠି ଆପଣଙ୍କୁ ପଚାରିବ ଯେ ଆପଣ ଚାହୁଁଛନ୍ତି ନା ଏଇ ଯେଉଁ ଡିଟେଲ୍ସ ଯେଉଁଟା ଅଛି କି ସେଗୁଡ଼ିକ ଆପଣଙ୍କ ଟିସିରେ ଇନକ୍ଲୁଡ଼ ଅଛି କି? ଆପଣ ଯେଉଁ ଡିଟେଲ୍ସ କ୍ୱିକ୍ ଫିଲ୍ରେ ଯେଉଁ ଡିଟେଲ୍ସ ଗୁଡ଼ାକ ପଳେଇ ଆସିଲା, ଆମେ ଯେଉଁ ଡିଟେଲ୍ସ ଜାଣିଲେ, ପ୍ୟାରେଣ୍ଟସ୍ ନେମ୍ ଜାଣିଲେ, ସ୍କୁଲ ନେମ୍ ଜାଣିଲେ କିମ୍ବା ଆପଣଙ୍କର ଯେଉଁ ଆଧାର ନେମ୍ ଜାଣିଲେ, ସେଇଗୁଡ଼ିକ ଡିଟେଲ୍ସ ତାଙ୍କ ଯେଉଁ ଟିସିରେ ଅଛି କି, ସବୁ ସେମ୍ ଅଛି କି? ଯଦି ଆପଣ ଦେଖିଲେ, ଭେରିଫାଏ କରିଦେବେ ଯେ ଆପଣଙ୍କ ଡାଟା ଟିସିର ଡାଟା ଯଦି ମ୍ୟାଚ୍ ହେଇଗଲା, ତାହେଲେ ଆପଣ ଏଠି କ'ଣ କରିବେ ନା ଏଠି କନଫର୍ମ ଉପରେ କ୍ଲିକ୍ କରିବେ। ଏଇ ଯେଉଁ କନଫର୍ମ ଅପସନ୍ ଅଛି, ଆପଣଙ୍କୁ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଗେନ୍ ଗୋଟେ ପପ୍ ମେସେଜ୍ ଆସିବ ଯେ ନ୍ୟୁ ଷ୍ଟୁଡେଣ୍ଟ ଆଇଡି ଜେନେରେଟେଡ୍। ନୂଆ ଷ୍ଟୁଡେଣ୍ଟ ଆଇଡି ଆପଣ ଯେଉଁ ଥିଲା, ଆପଣଙ୍କର ନୂଆ ଷ୍ଟୁଡେଣ୍ଟ ଆଇଡି ଜେନେରେଟ୍ ହେଇଯିବ। ନୂଆ ଷ୍ଟୁଡେଣ୍ଟ ଆଇଡ଼ିଟା କେମିତି ଜେନେରେଟ୍ ହେବ ନା ଆପଣ ଜାଣିଛନ୍ତି, ମୁଁ ଆଗରୁ କହିଛି, ଭିଡ଼ିଓ ବି ଦେଖେଇଛି। ଯଦି ଆପଣ ଦେଖିନାହାନ୍ତି, ନିଶ୍ଚିତ ଭାବରେ ଯାଆନ୍ତୁ, student unique ID, EID, VID, UID ଏମିତି ଆଉ ୟୁନିକ୍ ଷ୍ଟୁଡେଣ୍ଟ ଆଇଡି ବାବଦରେ ମୁଁ ଗୋଟେ ଭିଡ଼ିଓ ଛାଡ଼ିଥିଲି, ଆପଣ ସେଟାକୁ ଦେଖିପାରିବେ। ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ କିମ୍ବା ଉପରେ I ଅପସନ୍କୁ ଚେକ୍ କରିପାରିବେ ଏକ୍ସଟେଣ୍ଡ ଏମ୍ଆଇଏସ୍ର ପ୍ଲେଲିଷ୍ଟ। ଓକେ, ତାହେଲେ ଏଠି ଆପଣଙ୍କୁ ଯେଉଁ ନ୍ୟୁ ଷ୍ଟୁଡେଣ୍ଟ ଆଇଡି ଜେନେରେଟ୍ ହେଇଯିବ। ଜାଣିବେ, ନ୍ୟୁ ଷ୍ଟୁଡେଣ୍ଟ ଆଇଡି ଜେନେରେଟ୍ ହେଇଗଲା ମାନେ ଆପଣ ଜାଣିଲେ ଯେ ଆପଣଙ୍କ ସେ ପିଲା ଆପଣଙ୍କ ସ୍କୁଲରେ ଆଡ଼୍ ହେଇଗଲା। ଏଇଠି ଯେଉଁ ଅପସନ୍ ଅଛି, ଓକେ ଅପସନ୍ ଅଛି, ସେ ଓକେ ଅପସନ୍ ଉପରେ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ସେ ପିଲା ଆପଣଙ୍କ ସ୍କୁଲରେ ଆଡ଼ମିସନ୍ ହେଇଗଲା, ଆଉ କିଛି ଡରିବାର ନାହିଁ। ଆପଣ ଯଦି ଦେଖିବାକୁ ଚାହିଁବେ, ସେଇ ଯେଉଁ ଷ୍ଟୁଡେଣ୍ଟ ଅପସନ୍କୁ ଯାଇକି, ମ୍ୟାନେଜ୍ ଷ୍ଟୁଡେଣ୍ଟକି ଯାଇକି ବା ସେ ଆପଣଙ୍କ ସ୍କୁଲରେ ଯେଉଁ ଅଛି, କେତେ ପିଲା କ'ଣ ଅଛନ୍ତି, ସେଇ ବିଷୟରେ ଆପଣ ପୂର୍ଣ୍ଣ ଧାରଣା ନେଇପାରିବେ। ସେ ପିଲାକୁ ଆପଣ ମଧ୍ୟ ଖୋଜି ପାରିବେ। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ସାହାଯ୍ୟକାରୀ ହୋଇଥିବ। ଯଦି ଭିଡ଼ିଓଟି ସାହାଯ୍ୟକାରୀ ହୋଇଥିବ, ଅନ୍ୟ ଶିକ୍ଷକଙ୍କ ପାଖରେ ନିଶ୍ଚିତ ଭାବରେ ସେୟାର କରିବା ପାଇଁ ମୋର ବିଶେଷ ଅନୁରୋଧ। ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଭଳିଆ ଭିଡ଼ିଓ ଚାହୁଁଛନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ। ଯଦି କିଛି ଅଧିକା କରିକି ଅଧିକା ଆପଣଙ୍କ ପାଖରେ ପହଞ୍ଚିବା ପାଇଁ ଚାହୁଁଛି, ଆପଣ କିଛି ଅଭାବ ରହିଯାଉଛି, ନିଶ୍ଚିତ ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ନହେଲେ ମୋ ଡେସ୍କ୍ରିପସନ୍ ମୋବାଇଲ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ରେ ଜଣାଇ ପାରିବେ। ଧନ୍ୟବାଦ। ଆପଣଙ୍କ ଦିନଟି ଶୁଭମୟ ହେଉ। Thank you.